ବାପା ଚାଲିଗଲେ ଆର ପାରିକୁ, କିନ୍ତୁ ଶବକୁ ଛୁଇଁଲେ ନାହିଁ ପୁଅ ଏବଂ ଝିଅ। ଧନ୍ୟରେ ବିଧାତା, ବାପା ପୁଅ ଝିଅ ଜନ୍ମ କରି ବଡ଼ ମଣିଷ କରନ୍ତି, କ'ଣ ଶେଷରେ ମରିବା ସମୟରେ ଟିକିଏ ନିଆଁ ଦେଲେ କି ଛୁଇଁଲେ ବି ନାହିଁ? ହଁ ଆଜ୍ଞା, ଆମେ ଏମିତି ଏକ ଘଟଣା ଦେଖିଛୁ କନ୍ଧମାଳ ଜିଲ୍ଲା ଫୁଲବାଣୀ ବ୍ଲକର କେରେଡ଼ି ଗ୍ରାମ ପଞ୍ଚାୟତର କେରେଡ଼ି ଗାଁର ଦୃଶ୍ୟ। 90 ବର୍ଷର ବୃଦ୍ଧ ନିମାଇଚରଣ ସାହୁଙ୍କ ରାସ୍ତା କଡ଼ରେ ମୃତ୍ୟୁ ହୋଇଛି, କିନ୍ତୁ ପାଖରେ ଦୁଇ ପୁଅ ଓ ଝିଅ ବୋହୂ ଥାଇ ବି ଆସିଲେ ନାହିଁ। ମୃତ ନିମାଇ ଚରଣ ସାହୁଙ୍କୁ 25 ବର୍ଷ ହେଲାଣି ପୁଅ ବୋହୂ ଓ ଝିଅ ଦେଇ ଆସୁଥିଲେ ନିର୍ଯାତନା ଏବଂ 25 ବର୍ଷରୁ ଉର୍ଦ୍ଧ୍ୱ ହେବ ପୁଅ ଓ ବୋହୂ ବୃଦ୍ଧ ନିମାଇଙ୍କୁ ଘରୁ ତଡ଼ି ଦେଇଥିଲେ। କିନ୍ତୁ ବୃଦ୍ଧ ନିମାଇ କେଉଁଆଡ଼େ ନ ଯାଇ ନିଜ ଗାଁ କେରେଡ଼ିଠାରେ ଥିବା ଏକ ବିଶ୍ରାମ ଗୃହରେ ଶୀତ ଖରା ବର୍ଷା ସହି ପଡ଼ି ରହିଥିଲେ। ସରକାରଙ୍କ ପକ୍ଷରୁ ବୃଦ୍ଧ ନିମାଇ ଚରଣ ସାହୁଙ୍କୁ ଭତ୍ତା ଓ ଚାଉଳ ମିଳୁଥିଲା, ସେତିକିରେ ବୃଦ୍ଧ ନିମାଇ ଚରଣ ସାହୁ ଚଳି ଆସୁଥିଲେ। ଏବେ ସେଠିକାର ବ୍ୟବସାୟୀ ଓ ଗ୍ରାମବାସୀମାନେ ଯାହା ସହଯୋଗ କରୁଥିଲେ ଓ ଯାହା ଖାଇବାକୁ ଦେଉଥିଲେ, ସେତିକିରେ ଚଳି ଆସୁଥିଲେ ନିମାଇ। କିନ୍ତୁ ଜନ୍ମ କରିଥିବା ପୁଅ ଓ ଝିଅଙ୍କ ହୃଦୟକୁ ଟିକେ ବି ଦୟା ଆସୁନଥିଲା। ନିଜ ପରିବାରରେ 6 ତିଅଣ 9 ଭଜା କରି ଖାଉଥିବା ବେଳେ ନିଜ ବୃଦ୍ଧ ବାପାଙ୍କ ପାଇଁ ଟିକିଏ ବି ଦୟା ନାହିଁ ଏମାନଙ୍କର। ଏବେ କନ୍ଧମାଳ ଜିଲ୍ଲାରେ ଶୀତର ଲହରୀ ରହିଥିବା ବେଳେ ଶୀତକୁ ସହ୍ୟ ନ କରିପାରି ଶୌଚ କରିବାକୁ ଯାଇଥିବା ବେଳେ ପ୍ରାଣବାୟୁ ଉଡ଼ିଯାଇଥିବା ଚର୍ଚ୍ଚା ହେଉଛି। ଦୀର୍ଘ ସମୟ ଧରି ଶବ ପଡ଼ିଥିବାରୁ ପରିବାର ଲୋକେ କିଏ ନ ଆସିବାରୁ ସେଠିକାର ଲୋକମାନେ ଫୁଲବାଣୀ ସଦର ଥାନା ଏ ସମ୍ପର୍କରେ ଜଣାଇଥିଲେ। ଏହା ଜାଣି ତୁରନ୍ତ ସଦର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲେ ଓ ପରିବାର ଲୋକଙ୍କୁ ଖବର ଦେଇଥିଲେ। କିନ୍ତୁ ପୁଅ ଓ ଝିଅ ନ ଆସିବାରୁ ଫୁଲବାଣୀ ସଦର ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରିଥିଲା ଓ ଫୁଲବାଣୀ ସଦର ଥାନା ଅଧିକାରୀ ସମୀର କୁମାର ରାଉତ ନିଜସ୍ୱ ଖର୍ଚ୍ଚରେ ଏକ ଘରୋଇ ଆମ୍ବୁଲାନ୍ସରେ ଗ୍ରାମବାସୀଙ୍କ ସହାୟତାରେ ଶବ ବ୍ୟବଚ୍ଛେଦ ପାଇଁ ଫୁଲବାଣୀ ମୁଖ୍ୟ ଚିକିତ୍ସାଳୟକୁ ଅଣାଯାଇ ଏବଂ ଏହାର ସମସ୍ତ ଖର୍ଚ୍ଚ ପ୍ରଶାସନ ତରଫରୁ ସବୁ ସହଯୋଗ କରାଯିବ ବୋଲି ସଦର ଥାନା ଅଧିକାରୀ ସମୀର କୁମାର ରାଉତ କହିଛନ୍ତି। କନ୍ଧମାଳ ଜିଲ୍ଲାରୁ ଅଶୋକ ମିଶ୍ରଙ୍କ report, Smile TV News Live.